ଗୋପ
ପଡ଼ିଯାଉ ପଡ଼ିଯାଉ ପାଉଛ ହୃଦୟ ଗୋପପୁରର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ। ଲୋଡ଼ା ନାହିଁ ମୋର ଗୋପପୁରର ଧନ ସମ୍ପତ୍ତି, ଲୋଡ଼ା ନାହିଁ ମୋର ଆଭୂଷଣ। ଏ କନି, ଆରେ ତୁ କେଉଁଠାରେ ଅଛୁ? ଥରୁଟିଏ ଦେଖିଯା ତୋ ପିତାଙ୍କ ପରିସ୍ଥିତିର। କାଲିଠାରୁ ଘରଟାରେ ମୁହଁ ମାଡ଼ି ଶୋଇଛନ୍ତି ଯେ ଶୋଇଛନ୍ତି। ପାଗଳଙ୍କ ପରି ଇଆଡ଼ୁ ସିଆଡ଼ୁ କଣ ଗପି ଚାଲୁଛନ୍ତି। ମୁଁ ନିଜେ ବି ତାଙ୍କ କଥା ବୁଝିପାରୁନି, ବୁଝିପାରୁନି, ମୁଁ ବୁଝିପାରୁନି।
ଯଶୋଦା ଅପା, ଯଶୋଦା ଅପା, ଏ କଣ, ତୁମେ କାନ୍ଦୁଛ କାହିଁକି?
ଏ ରାଧା, ହେଲେ କଣ କହିବି ମୁଁ ତୋତେ? ଦୁଃଖ କହିବି ନା ସୁଖ କହିବି, ମୁଁ ନିଜେ ବି ଭାବି ପାରୁନି। ଜାଣିଛୁ, ଜାଣିଛୁ ରାଧା, ତୋ ଭାଇ ଯାଇଥିଲେ ମଥୁରା କଟକକୁ, ହେଲେ ସେ ଦେଖି ଆସିଲେ ସେଠାରେ ମୋ କହ୍ନେଇ ନାହିଁ।
ହେଲେ ଅକ୍ରୁର ରଥରେ କହିଗଲା ଯେ ମୋ କହ୍ନେଇ ଫେରିକି ଆସିବ। ସେ ନେଇକି ଆସିବେ ବୋଲି କହିଗଲେ ମତେ।
କହିଯାଇଥିଲେ?
ହଁ।
କହିଯାଇଥିଲେ ତୋତେ?
ହଁ ଯଶୋଦା ଅପା।
କେବଳ ତୋରି ପାଇଁ, କେବଳ ତୋରି ପାଇଁ, ଆଉ ଏ ଗୋପପୁରର ଗୋପୀ ନାରୀମାନଙ୍କ ପାଇଁ ମୋ କଳା କହ୍ନେଇଟା ଏ ମାର ମାତୃତ୍ୱ ସ୍ନେହ ମମତାକୁ ଭୁଲି ଯାଇ ମୋ ସହିତ ସମ୍ପର୍କ ତୁଟେଇ ମତେ ପର କରିଦେଇଛି।
ଯଶୋଦା ଅପା, ତୁମେ ଏ କଣ କହୁଛ ଯଶୋଦା ଅପା? ମୁଁ ସବୁରି କାରଣ ପାଇଁ ଦାୟୀ।
ହଁ, ତୋରି ପାଇଁ, କେବଳ ତୋରି ପାଇଁ ମୋ କହ୍ନେଇ ମତେ ଛାଡ଼ି ଚାଲି ଯାଇଛି, ଚାଲି ଯାଇଛି ମୋ କଳା ମାଣିକ ଚାଲି ଯାଇଛି।
ହେଲେ ମୁଁ କଣ କଲି ଯଶୋଦା ଅପା? ମୁଁ କଣ କଲି? ମୋର କେଉଁଠି ଭୁଲ ରହିଲା?
ଏ ରାଧା, ଭୁଲଟା କେହି ବି ଜାଣିପାରନ୍ତିନି ଲୋ। ନିଜ କରୁଥିବା ଭୁଲଟାକୁ ନିଜ ମଣିଷ କେବେ ବି ବୁଝିପାରନ୍ତିନି। ଯେମିତିକା ମୁଁ ଆଜି ଏମିତି ଭୁଲ କରି ବସିଛି, ଯୋଉଥିପାଇଁ ଜୀବନ ସାରା ମୁଁ ଖାଲି ଝୁରି ଝୁରି ମରୁଛି। ମୁଁ ଯଦି ଜାଣିଥାନ୍ତି ମୋ କଳା କହ୍ନେଇଟା ମୋ ପାଖକୁ କେବେ ବି ଫେରିବନି ବୋଲି, ମୁଁ କଣ ସେଦିନ ଅକ୍ରୁରର କଥା ମାନି ତାକୁ ମଥୁରା ଘରକୁ ପଠେଇ ଦେଇଥାନ୍ତି? କେବେ ବି ନୁହଁ ରାଧା, କେବେ ବି
ନାଇଁ ଅପା, ମୁଁ କହୁଛି, ଦିନେ ମୋ କହ୍ନେଇ ଫେରିବ। ହଁ ଅପା, ଦିନେ ମୋ କହ୍ନେଇ ଫେରିବ। ମୁଁ ତୁମକୁ କଥା ଦଉଛି, ମୋ ପାଇଁ ଦିନେ ମୋ କହ୍ନେଇ ଫେରି ଆସିବ, ମୋ ପାଖକୁ ଫେରି ଆସିବ। ହଁ ଅପା, ମୋ ପାଖକୁ ଫେରି ଆସିବ।
ନାରାୟଣ ନାରାୟଣ ନାରାୟଣ। ମାତା ଯଶୋଦା, ମାତା।
କିଏ ତୁମେ?
ନାରାୟଣ ନାରାୟଣ ନାରାୟଣ। ମତେ ଚିହ୍ନି ପାରୁନ ମା? ହେଉଛି ଦେବର୍ଷି ନାରଦ। ନାରାୟଣ ନାରାୟଣ।
ଦେବର୍ଷି ନାରଦ?
ନାରାୟଣ।
ନାଇଁ ଦେବର୍ଷି ନାରଦ, କଥା କଣ କି, ଏ କହ୍ନେଇଟା ପାଇଁ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼େଇ ଗଡ଼େଇ ମୋ ଆଖିକୁ ଆଉ ଭଲ ଭାବରେ ଦିଶୁ
ନାରାୟଣ।
ମା, ଆମର ପ୍ରଣାମ।
ଦେବର୍ଷି, ଆପଣ ଏବେ କେଉଁଠାରୁ ଆସିଲେ?
ନାରାୟଣ। ମୁଁ ଏବେ ଆସିଲି ଦ୍ୱାରିକାରୁ।
ଦ୍ୱାରିକାରୁ? ହେ ଦେବର୍ଷି, ଆପଣ ସତ କହୁଛନ୍ତି? ଆପଣ ଦ୍ୱାରିକାରୁ ଆସିଛନ୍ତି? ଦେବର୍ଷି, ଦୟାକରି କୁହନ୍ତୁ, ଦ୍ୱାରିକାରେ ମୋ କଳା ମାଣିକ, କୁହନ୍ତୁ, କୁହନ୍ତୁ ଦେବର୍ଷି, ମୋ କଳା ମାଣିକ ମୋ କଥା ପଚାରୁଥିଲା, କୁହନ୍ତୁ, ତାର ମୋ କଥା ମନେ ଅଛି ତ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, ସେ ଭଲ ଅଛି ତ? କୁହନ୍ତୁ ଦେବର୍ଷି,
ହଁ ମା, ତାଙ୍କର ସବୁ କୁଶଳ।
ଦେବର୍ଷି,
ହେଲେ ମା, ଗୋଟିଏ କଥା ଜାଣିଛ?
କୋଉ କଥା ଦେବର୍ଷି?
ସେ ଏବେ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛନ୍ତି ମା।
ଦେବର୍ଷି,
ହଁ ମା, ତ୍ରିପୁର ଜନତା।
ଏ କନେଇ, ତୁ କେଉଁଆଡ଼େ ଗଲୁ ରେ କନେଇ? ମୁଁ ତ ପିତା ନନ୍ଦ ଡାକୁଛି ରେ କନେଇ। ଆ କନେଇ, ଆରେ ଆମେ ଗୋଠକୁ ପରା ଗାଈ ଚରେଇ ଯିବା। ଆରେ କନେଇ, ଆରେ ଆମେ ଗୋଠକୁ ଗାଈ ଚରେଇ ଯିବା।
ଏଇ ତମେ ଦେଖିଲଣି କିଏ ଆସିଛନ୍ତି? ଦେବର୍ଷି ନାରଦ ଆସିଛନ୍ତି।
କଣ କହିଲ? ନାରଦ ଗୋସାଇଁ ଆସିଛନ୍ତି?
ହଁ, ନାରଦ ଗୋସାଇଁ ଆସିଛନ୍ତି।
କାହାନ୍ତି କାହାନ୍ତି?
ଦେଖୁନ, ତାକୁ ପ୍ରଣାମ କର।
ନାରାୟଣ ନାରାୟଣ ନାରାୟଣ। ଉଠ ଉଠ ନନ୍ଦ ରାଜା।
ଗୋସାଇଁ, କନେଇଟା ଚାଲିଗଲା ପରଠୁ ମୋ ଆଖିକି ଆଉ ନିଦ ନାହିଁ ଗୋସାଇଁ।
ନାରାୟଣ ନାରାୟଣ
ଆଉ ଏ ଆଖି ଦିଟାକୁ ଭଲ କରି ଦିଶୁନି ଗୋସାଇଁ।
ନାରାୟଣ
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ଗୋସାଇଁ, ମତେ କ୍ଷମା କରିଦେବେ ଗୋସାଇଁ, ମତେ କ୍ଷମା କରିଦେବେ
ନାରାୟଣ ନାରାୟଣ ନାରାୟଣ। ନନ୍ଦ ରାଜା, ତୁମ କଳାମାଣିକ କଥା ପଚାରିବନି କିଛି?
ଗୋସାଇଁ। କୁହନ୍ତୁ ଗୋସାଇଁ, ମୋ କଳାମାଣିକ କଥା ଟିକେ କୁହନ୍ତୁ। ତାରି କଥା ଶୁଣିବା ପାଇଁ ମନଟା ଭାରି ବ୍ୟାକୁଳ ହେଉଛି ଗୋସାଇଁ। କୁହନ୍ତୁ, ମୋ କହ୍ନେଇ କଥା ଟିକେ କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। ତେବେ ସମସ୍ତେ ଶୁଣ ଶୁଣ ଶୁଣ, କହୁଛି ମୁଁ ମାତା ଗୋ, ତୁମ କଳା ମାଣିକର କଥା। ଶୁଣ ଶୁଣ, କହୁଛି ମୁଁ ମାତା ଗୋ, ତୁମ କଳା ମାଣିକର କଥା। ମଥୁରାରୁ ଯାଇ ଦ୍ୱାରିକାରେ ରାଜା, ମଥୁରାରୁ ଯାଇ ଦ୍ୱାରିକାରେ ରାଜା, ସରବେ ନୁଅନ୍ତି ମଥା ଗୋ, ତୁମ କଳା ମାଣିକର କଥା। କଂସ କେଶୀ ନାଶି ଛାଡ଼ିନ ବଇଁଶୀ, ଶଙ୍ଖ ଚକ୍ର କରେ ଧରି କଳା ଶଶୀ। କଂସ କେଶୀ ନାଶି ଛାଡ଼ିନ ବଇଁଶୀ, ଶଙ୍ଖ ଚକ୍ର କରେ ଧରି କଳା ଶଶୀ। ବସିଛନ୍ତି ମାତ ଦ୍ୱାରିକାରେ ଆଜି, ବସିଛନ୍ତି ମାତ ଦ୍ୱାରିକାରେ ଆଜି, ତ୍ରିଭୁବନେ ତାଙ୍କ
ସ୍ୱାମୀ, ଆମ କହ୍ନେଇ ଜାଗ କରୁଛି। ଏ ଉଚ୍ଚ ନୀଚ ତିନି କୁଳ ନରନାରୀକୁ ନିମନ୍ତ୍ରଣ କରିଛି, କିନ୍ତୁ ସ୍ୱାମୀ, ଆମ୍ଭମାନଙ୍କୁ ସେ ନିମନ୍ତ୍ରଣ କରିନି।
ନାରାୟଣ ନାରାୟଣ ନାଇଁ ମା, ରାଜମାତା କହିଛନ୍ତି ସେ ଗୋପପୁରକୁ ଆମନ୍ତ୍ରଣ କରିବେନି ବୋଲି।
ଯଶୋଦା, ଏ ଯଶୋଦା,
ସ୍ୱାମୀ,
କହ୍ନେଇ ମୋର ଆମନ୍ତ୍ରଣ କରିନି ପଡ଼ି ତମେ ମନା ମନା କରୁଛ।
ହଁ
ଏ ଯଶୋଦା, କହ୍ନେଇ ପରା ଆମରି ପୁଅ ଲୋ।
ସ୍ୱାମୀ, ହେଲେ
ଆରେ ଆମେ ତାର ବାପା ମା, ସେ ପୁଣି କଣ ଆମକୁ ଆମନ୍ତ୍ରଣ ଦେବ?
କିନ୍ତୁ
ପୁତ୍ର ଯଦି ଆମନ୍ତ୍ରଣ ଦେବ ବାପା ମାଙ୍କ ନିକଟକୁ, ତାହେଲେ ସଂସାରରେ ତାର ନିନ୍ଦା ବାଚନା ବାଜିବ ଲୋ।
ସ୍ୱାମୀ,
ଏ ଆମେ ଯେତେବେଳେ ଶୁଣିଲେଣି, ନିଶ୍ଚୟ ଆମେ ଯିବା, ନିଶ୍ଚୟ ଯିବା।
ହଁ ସ୍ୱାମୀ, ତମେ ସଠିକ କଥା କହିଛ। ଆରେ ଆମେ ତାର ବାପା ମା, ଆମକୁ କଣ ସେ ଆମନ୍ତ୍ରଣ ଦବ? ନାଇଁ ସ୍ୱାମୀ, ଆମେ ନିଶ୍ଚୟ ଯିବା। ହଁ ପରା,
ଏ ଯଶୋଦା, କହ୍ନେଇଟାକୁ ଲୋ, କହ୍ନେଇଟାକୁ ମୁଁ ଅନେକ ଦିନ ହେଲା ଦେଖିନି, ଆଉ ତାକୁ ଦେଖିବା ପାଇଁ ମନଟା ଭାରି ବିକଳ।
ମୁଁ ବି ତାକୁ ଦେଖିନି।
ଯଶୋଦା, ଏ ଯଶୋଦା, ମୁଁ ଯାଉଛି ଏ ଗୋପପୁରବାସୀ ସମସ୍ତଙ୍କୁ ଜଣେଇଦେବି, କାଲି ପ୍ରଭାତରୁ ଆମେ ମାନେ ସଜବାଜ ହୋଇ ଜାଗ ଦେଖିବାକୁ ଯିବା। ଆଉ ସେଠିକି ଗଲେ ମୋ ଖାଲୁକୁ ଟିକେ ଆଖି ବୁଲେଇ ଦେଖିବା। ଏ ଦାମ, ସୁବଳ, ଏ ମଧୁମଙ୍ଗଳ, ଆରେ ସମସ୍ତେ ସଜବାଜ ହୋଇ ବାହାରି ପଡ଼ରେ, କାଲି ପ୍ରଭାତରୁ ଆମେ ଜାଗ ଦେଖିବାକୁ ଯିବା। ହଁ, ଜାଗ ଦେଖିବାକୁ ଯିବା।
ଆରେ ଏ ରାଧା, ତୁ ଆଉ ଠିଆ ହେଇଗଲୁ କାହିଁକି? ତୁ କଣ ଶୁଣିପାରିଲୁନୁ? ନାରଦ ଗୋସାଇଁ କହିଲେ ମୋ କହ୍ନେଇ କୁଆଡ଼େ ଜାଗ କରୁଛି।
ହଁ ପା,
ହେଇ, ତୋ ଭାଇ ଗଲଣି ଗୋପପୁରବାସୀଙ୍କୁ କହିବା ପାଇଁ। ଚାଲେ, କହ୍ନେଇ ଟିକେ ସରଳ ପାଣିକୁ ଭଲ ପାଇଥିଲା, କିଛି ସରଳ ପାଣି ଯୋଗାଡ଼ କରିବା ଆଉ ତା ପାଇଁ ଭଲ ଭଲ କିଛି ଯୋଗାଡ଼ କରିବା। ଚାଲେ। ଜାଣିଛୁ, ମୋ କହ୍ନେଇଟା ଅନେକ ଦିନ ହେଲାଣି ଏଇ ଗୋପପୁର ଛାଡ଼ି ଚାଲିଗଲାଣି। ମତେ କେଜାଣି କାହିଁକି ଏ କହ୍ନେଇ ପାଇଁ ଏ ଗୋପପୁରର କାହାଣୀଟା ଲାଗୁଛି ଅଧା।
ମୁଁ ଆସୁଛି କହ୍ନେଇ, ମୁଁ ତୁମକୁ ଦେଖିବା ପାଇଁ ଆସୁଛି, ଆସୁଛି କହ୍ନେଇ, ମୁଁ ଆସୁଛି।
ନାରାୟଣ ନାରାୟଣ ନାରାୟଣ। ଏମାନେ କଣ ଜାଗ ଦେଖିଯିବ ବୋଲି ଉଚ୍ଛନ ହେଲେଣି। ସେପଟେ ଦେବକୀ ମାତା ରାଗ ଦରଜ ହେଇ ମନା କରିଦେଲେ। ମୁଁ ତ କହୁ କହୁ କଥାଟା କହିଦେଲି, ନାହିଁ କରିଛନ୍ତି ବୋଲି କହିଲି। ଏବେ